Nobis Maria.
Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ତେଲୁଗୁ ଗୀତ ଶୁଣିବା। నా తోడు నీవే దేవా, నా బలము నీవే ప్రభువా, నా తోడు నీవే దేవా, నా బలము నీవే ప్రభువా, నా ధైర్యం నీవే దేవా, నా సర్వం నీవే ప్రభువా, కాపాడే దైవం నీవేగా, కనుకావగా నన్ను రచేగా, నీ దయలో నీ కృపలో నీ బడిలో నన్నిలలో, నా తోడు నీవే దేవా, నా బలము నీవే ప్రభువా, నా తోడు నీవే దేవా, నా బలము నీవే ప్రభువా. ଆସନ୍ତୁ ବର୍ତ୍ତମାନ ଆମେ ଶୁଣିବା ସାଧୁ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 43ରୁ 49 ପଦ ପର୍ଯ୍ୟନ୍ତ। ଫଳରୁ ଗଛ ଚିହ୍ନାଯାଏ। ଭଲ ଗଛ ମନ୍ଦ ଫଳ ଦିଏ ନାହିଁ କିମ୍ବା ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। ପ୍ରତ୍ୟେକ ଗଛ ତାର ଫଳ ଯୋଗୁଁ ଚିହ୍ନାଯାଏ। ଲୋକେ କଣ୍ଟା ଗଛରୁ ଡିମ୍ବିରି କିମ୍ବା ଜାମକୋଳି ଗଛରୁ ଅଙ୍ଗୁର ତୋଳନ୍ତି ନାହିଁ। ଉତ୍ତମ ବ୍ୟକ୍ତି ତା ହୃଦୟ ଭଣ୍ଡାରରୁ ଉତ୍ତମ ବିଷୟ ବାହାର କରେ ଏବଂ ମନ୍ଦ ବ୍ୟକ୍ତି ତାର ମନ୍ଦ ହୃଦୟରୁ ମନ୍ଦ ବିଷୟ ବାହାର କରେ। କାରଣ ହୃଦୟ ଯେଉଁଥିରେ ପୂର୍ଣ୍ଣ ହୋଇଥାଏ ତାଠୁ ହିଁ ମୁଖ ପ୍ରକାଶ କରିଥାଏ। ଦୁଇଟି ମୂଳଦୁଆ। ମୋତେ ତୁମେମାନେ ପ୍ରଭୁ ପ୍ରଭୁ ବୋଲି ଡାକୁଅଛ, କିନ୍ତୁ ମୁଁ ଯାହା କହୁଅଛି ତାହା କାହିଁକି ପାଳନ କରୁନାହଁ? ଯେ ମୋ ନିକଟକୁ ଆସି ମୋର କଥା ଶୁଣେ ଓ ତାହା ପାଳନ କରେ, ସେ କାହାପରି ତାହା ତୁମମାନଙ୍କୁ ମୁଁ ଦର୍ଶାଇଛି। ସେ ଗଭୀର କରି ଖୋଳି ପଥର ଉପରେ ମୂଳଦୁଆ ପକାଇ ଗୃହ ନିର୍ମାଣ କରୁଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସିଲା ଓ ଜଳ ପ୍ରବାହିତ ହୋଇ ସେହି ଘରକୁ ଧକ୍କା ମାରିଲା, ତାକୁ ଧୋଇ ନେଇ ପାରିଲା ନାହିଁ, କାରଣ ତାହା ଦୃଢ଼ ଭାବରେ ନିର୍ମିତ ହୋଇଥିଲା। ଯେ କେହି ମୋ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ଭୂମି ଉପରେ ବିନା ମୂଳଦୁଆରେ ଗୃହ ନିର୍ମାଣ କରିଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସି ସେ ଘରକୁ ଧକ୍କା ମାରିଲା, ତାହା ତତ୍କ୍ଷଣାତ୍ ଭୁଶୁଡ଼ି ପଡ଼ିଲା, ତାର ପତନ କେଡ଼େ ଭୟଙ୍କର ହେଲା। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଅତି ସୁନ୍ଦର ବିଷୟ ଧ୍ୟାନ କରିଅଛୁ ଯେ ଆମ ହୃଦୟରେ ପରିପୂର୍ଣ୍ଣତା କ'ଣ ଅଛି, ଦ ଷ୍ଟୋର ହାଉସ୍ କ'ଣ, କେଉଁ କେଉଁ ବିଷୟରେ ଆମ ହୃଦୟ ପ୍ରିୟର ଭାଇ ଭଉଣୀମାନେ ଭରପୁର ଅଛି। ତେଣୁ ଆଜି ଯୀଶୁଖ୍ରୀଷ୍ଟ କହନ୍ତି, କାରଣ ହୃଦୟ ଯେଉଁଥିରେ ପୂର୍ଣ୍ଣ ହୋଇଥାଏ ତାକୁ ହିଁ ମୁଖ ପ୍ରକାଶ କରେ। ଯାହା ଭିତରେ ଅଛି ତାହାକୁ ହିଁ ଆମର ମୁଖ ପ୍ରକାଶ କରିଥାଏ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ କେତେ ପରିମାଣରେ ଆମର ମୂଳଦୁଆ, ଫାଉଣ୍ଡେସନ୍ is strong. ଆମର ଫାଉଣ୍ଡେସନ୍ ପ୍ରିୟର ଭାଇ ଭଉଣୀମାନେ ଦୋହଲୁଛି ବା ନଈ ବଡ଼ି ବତାସ ବା ପବନ ବିଭିନ୍ନ ପ୍ରକାର ପରିସ୍ଥିତିରେ ଯଦି ତାହା ସୁଦୃଢ଼ ହୋଇ ରହୁଅଛି, ତେବେ ଆମର ବିଶ୍ୱାସ ସୁଦୃଢ଼ ଅଛି। ତେଣୁ ପ୍ରିୟର ଭାଇ ଭଉଣୀମାନେ, whatever you have store in our heart, it comes out. ଭଲ ଯଦି ଆମେ ଭଲ ଚିନ୍ତା, ଭଲ ବାକ୍ୟ, ଭଲ ଜିନିଷ ରଖିଅଛୁ, ହୃଦୟରେ ଷ୍ଟୋର ଅପ୍ କରି ରଖିଅଛୁ, ନିଶ୍ଚିତ ଭାବରେ that will be translated in our activities. କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବିଡ଼ମ୍ବନାର କାରଣ ଏହା ଯେ ଭଲ ଗଛ ମନ୍ଦ ଫଳ ଦିଏ ନାହିଁ କିମ୍ବା ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। This is the principle of life. ତେଣୁକରି ଯେଉଁ ଗଛ ଭଲ, ତାହା ନିଶ୍ଚିତ ଭାବରେ ଭଲ ଫଳ ଦେଇଥାଏ। ଯେଉଁ ଗଛ ମନ୍ଦ, ତାହା ସୁନିଶ୍ଚିତ ଭାବରେ ମନ୍ଦ ଫଳ ପ୍ରଦାନ କରିଥାଏ। ତେବେ ଆମେ ଜାଣିବା, ଧ୍ୟାନ କରିବା। ଆଜି ମଧ୍ୟ କହନ୍ତି, ଲୋକେ କଣ୍ଟା ଗଛରୁ ଡିମ୍ବିରି କିମ୍ବା କାନକୋଳି ଗଛରୁ ଅଙ୍ଗୁର ତୋଳନ୍ତି ନାହିଁ। That is the basic principle. ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁଅଛୁ। ତେଣୁ ବେଳେବେଳେ ଆମମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କୁ ଯଦ୍ୟପ ଜାଣିଅଛୁ, ଖ୍ରୀଷ୍ଟ ଲୁକାୟିତ ଅବସ୍ଥାରେ ତାଙ୍କୁ କେବଳ ବେଳେବେଳେ ଗିର୍ଜା ପ୍ରାଙ୍ଗଣରେ ହେଉ, ଧର୍ମ ପୀଠରେ ହେଉ ବା କୌଣସି ଏକ ରିଲିଜିୟସ୍ ପ୍ରୋଗ୍ରାମରେ ହିଁ ଆମେ ସେଇ ରିଲିଜିୟସ୍ର ସ୍ୱଭାବ ବା ଧାର୍ମିକର ସ୍ୱଭାବର ରୂପ ଅବଲମ୍ବନ କରୁଅଛୁ। କିନ୍ତୁ ବେଳେବେଳେ ଆପଣ ଦେଖିଥିବେ, ଆମେ ଯେତେବେଳେ ଯୁକ୍ତିତର୍କ କରୁ ବା କୌଣସି କଳହ କନ୍ଦଳରେ ମାତିଯାଉ, ସେତେବେଳେ ଆମେ କହିଥାଉ, ମୋତେ ତମେ ଚିହ୍ନି ନାହଁ, ମୁଁ ନିଜର ରିଏଲ୍ କଲର୍ ଦେଖେଇଦେବି, ତେବେ ତମେ ଜାଣିବ ମୁଁ କିଏ। ତେଣୁ ପ୍ରିୟର ଭାଇ ଭଉଣୀମାନେ, କହିବାକୁ ଗଲେ କିଛି ମାତ୍ରାରେ ଆମେ ଜାଣିଅଛୁ ଆମେ କିଏ ଏବଂ ଆମ ହୃଦୟରେ କିଏ ବାସ କରୁଛି, ସେଇଟା ମଧ୍ୟ ଆମମାନଙ୍କୁ ଜାଣିଅଛୁ। କିନ୍ତୁ ହେଲେ ସୁଦ୍ଧା ସେହି ଲୁକାୟିତ ବାଘ ବା ହେଟା ବାଘ ଆମ ମଧ୍ୟରେ ଅଛି, ତାହା ବେଳେବେଳେ ଆମେମାନେ ପ୍ରୟୋଗ କରୁଅଛୁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜୀବନରେ ଦେଖ, କୌଣସି ଲୁକା ଛପା ତାଙ୍କର ନଥିଲା। ଯାହା ଭିତରେ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେଉଥିଲା। Whatever was inside being translated with his activities. କିନ୍ତୁ ଆମମାନଙ୍କର ଭିତରେ ଗୋଟେ ଅଲଗା ପନ୍ଥା ଅଛି, ଅଲଗା ଜିନିଷ ଷ୍ଟୋର ଅପ୍ କରିଅଛୁ। କେବଳ ମୁଖ ପେଖା ବା ଅନ୍ୟମାନଙ୍କୁ ଦେଖାଇବା ପାଇଁ ଆମେମାନେ ସମସ୍ତେ ଗୋଟେ ଗୋଟେ ମୁଖ ପ୍ରୟୋଗ କରୁଅଛୁ। ବିଭିନ୍ନ ଲୋକମାନଙ୍କ ସହିତ ବିଭିନ୍ନ ଆଳରେ ଆମର କ'ଣ ରଙ୍ଗ ପରିବର୍ତ୍ତନ କରୁଅଛୁ। ସେଇ ପ୍ରକାର ଦୁଇ ମୁଣ୍ଡିଆ ବା ସେଇ ପ୍ରକାର ଲୋକମାନଙ୍କୁ, ମିଛୁଆ ଠକୁଆ ଲୋକମାନଙ୍କୁ ଆଜି ଈଶ୍ୱର ଚେତାବନୀ ଦିଅନ୍ତି। ତାଙ୍କର ଦୁର୍ଦିନ ଆସିବ ଆଉ ସେମାନଙ୍କର ଫଲ୍ will be greatest. ଆପଣ ଦେଖିଥିବେ ଅନେକ ସମୟରେ ଆମମାନଙ୍କ ଜୀବନରେ ଯେ ତାର ଅରିଜିନାଲ କାଲାର, ଦ ଆଇଡେଣ୍ଟିଟି ଲୁଚଉଛି, ଲୁଚେଇକି ରଖୁଅଛି। ପ୍ରିୟର ଭାଇ ଭଉଣୀମାନେ, କେତେ ଦିନ କେତେ କାଳ ଆମେ ଲୁଚେଇ ରଖିବା? ଦିନେ ନା ଦିନେ ତାହା ଯାହା ଭିତରେ ଅଛି ସୁନିଶ୍ଚିତ ଭାବରେ ଏଇଟା ନିୟମ, the natural process, whatever inside is that will come out. ହୁଏତ ଆଜି ନହେଲେ ମଧ୍ୟ ଦିନେ ନା ଦିନେ ସେଟା ବାହାରି ଆସିବ। If there is good, ଭଲ ଅଛି, ଭଲ ଜିନିଷ ଅଛି, ନିଶ୍ଚୟ it will come out. ତ ଅନ୍ୟମାନେ ଆମକୁ ପ୍ରଶଂସା କରନ୍ତୁ ନ କରନ୍ତୁ, ଦେଖନ୍ତୁ ନ ଦେଖନ୍ତୁ, one day that goodness will bear witness. ସେଇ ସମାନ ସମାନ ପଦ୍ଧତି ମଧ୍ୟ ମନ୍ଦଟା ମଧ୍ୟ ଯଦି ଆମ ସହିତ ଅଛି, ଦିନେ ନା ଦିନେ ଆସିବ। କିନ୍ତୁ ଯଦି ଭଲଟା ଆସୁଅଛି, ତାହା ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବ, ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବ। ଆଉ ଆମେମାନେ କେବେ ହେଲେ ଭାଙ୍ଗି ପଡ଼ିବା ନାହିଁ, ହତାଶ ହେବା ନାହିଁ, କାରଣ ଖ୍ରୀଷ୍ଟ ଆମର ସହାୟକ ହେବେ। କିନ୍ତୁ ଯେତେବେଳେ ଆମ ହୃଦୟରେ ବିଭିନ୍ନ ପ୍ରକାର ଅବାନ୍ତର ଚିନ୍ତାଧାରା, ଖରାପ ବିଷୟ ଅଛି ଏବଂ ଅନ୍ୟର ଆଲୋଚନା କରୁଅଛୁ, ଅନ୍ୟ ବିରୁଦ୍ଧରେ କହୁଅଛୁ, ତେବେ ନିଶ୍ଚିତ ଭାବରେ our heart is full of all negativity. ତେଣୁ ପ୍ରିୟର ଭାଇ ଭଉଣୀ, ମୁଁ ଅନେକ ସମୟରେ କହିଅଛି ଯେ ଭଲ ଗଛ ଭଲ ଫଳ ଦିଏ, ଭଲ ବିଶ୍ୱାସୀ ଭଲ ଖ୍ରୀଷ୍ଟୀୟ ଜୀବନ ଯାପନ କରେ। ଏବଂ ସେଇଟା କେବଳ ମୋ ପାଇଁ ନୁହଁ ବା ମୋର ମଣ୍ଡଳୀ ପାଇଁ ନୁହଁ ବା ମୋର ଯଦି ବୈବାହିକ ଜୀବନରେ ପିଲାମାନଙ୍କ ପାଇଁ ନୁହଁ ବା ସ୍ତ୍ରୀ ପାଇଁ ନୁହଁ, it will continue through generation. ଆଗାମୀ ପିଢ଼ି ମାନଙ୍କଠାରେ ତାହା ସ୍ପର୍ଶ କରିବ। ତଦ୍ରୂପ ମନ୍ଦ ଗଛ ମଧ୍ୟ ସେ ସମାନ, ତାର ଆଗାମୀ ପିଢ଼ିମାନେ ମଧ୍ୟ ସେହି ମନ୍ଦତାରେ ବଢ଼ିବେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଆଜି ଶୁଣିବା ପଦବାକ୍ୟ ମାଥିଉ 7:15-20ରେ କୁହାଯାଏ ଯେ ଭଣ୍ଡ ପ୍ରବକ୍ତାମାନଙ୍କର ପ୍ରତି ସାବଧାନ, ସେମାନେ ମେଣ୍ଢା ବେଶରେ ତୁମ ନିକଟକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ର ହେଟା ବାଘ ପରି। ତେଣୁକରି କେବଳ ପ୍ରବକ୍ତା ନୁହେଁ, ଆମର ଭାଇମାନେ, ଆମର ଭଉଣୀମାନେ, ଆମର ପଡ଼ୋଶୀମାନେ, ସେମାନଙ୍କୁ ଆମେ ଚିହ୍ନିବା।
ଯେ ଦ୍ୱିମୁଖ ବା ଦୁଇ ମୁଣ୍ଡିଆ ବ୍ୟକ୍ତିମାନେ, ତାଙ୍କର ଚିନ୍ତାଧାରା ଗୋଟେ ଅଲଗା ଆଉ ଅବାନ୍ତର ଚିନ୍ତାଧାରା ଆଉ ଗୋଟେ ଅଲଗା ପନ୍ଥା ଅବଲମ୍ବନ କରିଥାଏ। ତେଣୁ ପ୍ରିୟର ଭାଇ ଭଉଣୀ, ଯୀଶୁଖ୍ରୀଷ୍ଟ ବାରମ୍ବାର ଆମମାନଙ୍କୁ ଚେତାବନୀ ଦେଉଛନ୍ତି। ଦ୍ୱିତୀୟ କରିନ୍ଥୀୟ 4:4ରେ କ'ଣ କହନ୍ତି? ସେମାନଙ୍କ କ୍ଷେତ୍ରରେ ଅବିଶ୍ୱାସୀ ଲୋକଙ୍କ ମନକୁ ଏହି ଜଗତର ଦେବତା ଅନ୍ଧ କରିଦେଇଅଛି। ତେଣୁ ଯେଉଁ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଅଟନ୍ତି, ସେହି ଖ୍ରୀଷ୍ଟଙ୍କର ଗୌରବର ସୁସମାଚାର ଆଲୋକ ସେମାନେ ଯେପରି ଦେଖିପାରିବେ ନାହିଁ। ତେଣୁ ଆଜି ସମସ୍ତେ ଆମେ ବାଟବଣା ହେଇଯାଉଛୁ, ଡବଲ ଷ୍ଟାଣ୍ଡାର୍ଡ଼ ନୀତି ଅବଲମ୍ବନ କରୁଅଛୁ ଏବଂ ଜଣେ ବ୍ୟକ୍ତି ସହିତ ଗୋଟେ ଆଚରଣ, ଆଉ ଗୋଟେ ବ୍ୟକ୍ତି ସହିତ ଅନ୍ୟ ଆଚରଣ କରୁଅଛୁ। ଲୁକା ଛପା ବା ଆମେମାନେ ସେଇ ଲୁଚକାଳି ଖେଳ ଖେଳୁଅଛୁ। ଆମର ଈଶ୍ୱର ଆମ ସବୁ ଜାଣନ୍ତି, ତାଙ୍କୁ ଆମେ କିଛି ଲୁଚେଇ ପାରିବା ନାହିଁ। ବରଂ ଆସନ୍ତୁ ନିଜ ନିଜକୁ ଧ୍ୟାନ କରିବା, ସଚ୍ଚୋଟତା ଅବଲମ୍ବନ କରିବା। Store up our heart in goodness, righteousness, peace, joy. It will overflow in our life, in our activities. ଆମର ପରିବାରରେ, ଆମର ପିଲାମାନଙ୍କ ସମସ୍ତଙ୍କୁ ସ୍ପର୍ଶ କରିବ। ତେଣୁ ସେହି କେତେ ଜଣଙ୍କର ହୃଦୟରେ ପ୍ରିୟର ଭାଇ ଭଉଣୀମାନେ ସେହି ଉତ୍ତମତା, ପବିତ୍ରତା, ଚରିତ୍ର, ସଠିକ ଚରିତ୍ର ହୃଦୟରେ ଅଛି? କିଏ ଆଜି କହିପାରିବ ଯେ ମୁଁ କିଛି ପାପ କରିପାରି ନାହିଁ, ମୁଁ କିଛି ପାପ କରି ନାହିଁ? ଆମ ମଧ୍ୟରେ କେତେ ଜଣ ଅଛୁ ସେଇ ପ୍ରକାର ଏକ ଷ୍ଟ୍ରଙ୍ଗ ପଦକ୍ଷେପ ନେଇକି ଆମେମାନେ ପାପକୁ ଦୂରେ ରଖୁଅଛୁ, ଆମର ଶରୀରକୁ ପବିତ୍ର କରି ରଖୁଛୁ, ଆମର ଚରିତ୍ରକୁ ପବିତ୍ର କରି ରଖିଅଛୁ? ଅଧିକାଂଶ ପ୍ରିୟର ଭାଇ ଭଉଣୀମାନେ, ଏଇ ଜଗତର ବାଟବଣା ଚିନ୍ତାଧାରା, ଅନ୍ୟାନ୍ୟ ପନ୍ଥା ଆମମାନଙ୍କୁ ଚାଲତା ହେ, ଏଇଟା କ'ଣ କ'ଣ ହେବ, ଟିକେ ଭୁଲ ହେଇଯିବ। ପ୍ରିୟର ଭାଇ ଭଉଣୀମାନେ, ଛୋଟ ଭୁଲ ହଉ ହଉ ପାହାଡ଼ ରୂପକ ସେଇ ପ୍ରତିବନ୍ଧକ ଆସିବ ଏବଂ what a great fall, what a tragedy ହେଇଯିବ। ତେଣୁ ଦେଖିଥିବେ କେତେ ଲୋକମାନେ, ଫାଦର ହଉ ସିଷ୍ଟର ହଉ, ସମସ୍ତଙ୍କ ପାଇଁ ସମାନ, ଭଲ ଥିବେ, ସବୁ ଭଲ ଚାଲୁଥିବ, ହଠାତ୍ ବେମାର ହେଇକି ପ୍ରିୟର ଭାଇ ଭଉଣୀମାନେ ସେମାନେ ବିକଳାଙ୍ଗ ହେଇଯାଉଛନ୍ତି ଏବଂ ସେହି ବେଡ଼ରେ ବା ସେହି ହସ୍ପିଟାଲରେ ବା ସେହି ସ୍ଥାନରେ କାଳାତିପାତ କରୁଛନ୍ତି ଦୁଃଖରେ, ଅଶ୍ରୁ କ'ଣ ଲୋତକ ଅନେକ ଅନର୍ଗଳ ବାହାରିଲେ ମଧ୍ୟ ପ୍ରିୟର ଭାଇ ଭଉଣୀ ସେଥିରେ ଆଉ ତ୍ରାହି ନାହିଁ। ତେଣୁକରି ଆସନ୍ତୁ ବେଳ ଥାଉ ଥାଉ ଆମେମାନେ ସଠିକ୍ ଚିନ୍ତା ଅବଲମ୍ବନ କରିବା, ହୃଦୟକୁ ଆମେମାନେ ଈଶ୍ୱରଙ୍କ ଠାରେ ସମର୍ପଣ କରିବା ଏବଂ ଆମେ ଭଲ ଫଳ ହେବା, ଭଲ ଭଲ ଗଛ ହେବା, ଭଲ ଫଳ ଉତ୍ପନ୍ନ କରିବା ଏବଂ ସେଇ ଭଲ ଭଲ ଫଳରୁ ମଞ୍ଜି ହେବ ଏବଂ ଅନେକ ଗଛ, ଜଙ୍ଗଲ, ଫରେଷ୍ଟ, ଗୋଟେ କ'ଣ ଆଟମୋସ୍ଫିୟର, ନେଚର ସୃଷ୍ଟି ହେବ। ତେଣୁକରି ଉତ୍ତମତାର ମଧ୍ୟ ପ୍ରିୟର ଭାଇ ଭଉଣୀମାନେ ଅନେକ ଗୁଣରେ it multiplies. Similarly, bad effect also multiplies in our day to day life. ଆସନ୍ତୁ ଆଉ ଗୋଟେ ଶୁଣିବା, ଦ୍ୱିତୀୟ ପିତର 1 ଅଧ୍ୟାୟ 5-7। ଏହାର ଉପଲବ୍ଧି, ଉତ୍ତମତାର ଉପଲବ୍ଧି ସକାଶେ ତୁମେ ବିଶ୍ୱାସକୁ ସଦ୍ଗୁଣ ଜ୍ଞାନ ଦ୍ୱାରା, ଜ୍ଞାନକୁ ଆତ୍ମସଂଯମ ଦ୍ୱାରା, ଆତ୍ମସଂଯମକୁ ଧୈର୍ଯ୍ୟ ଦ୍ୱାରା, ଧୈର୍ଯ୍ୟକୁ ଭକ୍ତି ଦ୍ୱାରା ଓ ଭକ୍ତିକୁ ଭାତୃପ୍ରୀତି ଦ୍ୱାରା ଏବଂ ଭାତୃପ୍ରୀତିକୁ ପ୍ରେମ ଦ୍ୱାରା ସୁଦୃଢ଼ କରିବା ପାଇଁ ଯଥାସମ୍ଭବ ପ୍ରୟାସୀ ହୁଅ। ୱାଣ୍ଡରଫୁଲ ପ୍ରିୟର ଭାଇ ଭଉଣୀମାନେ, ଜ୍ଞାନ ସଦ୍ଗୁଣକୁ ବିଶ୍ୱାସକୁ ଜ୍ଞାନ ଦ୍ୱାରା, ଜ୍ଞାନକୁ ଆତ୍ମସଂଯମ, ଆତ୍ମସଂଯମକୁ ଧୈର୍ଯ୍ୟ ଦ୍ୱାରା। ଏ ଆଧୁନିକ ଦୁନିଆରେ ଆମର ଅଧିକାଂଶ ଦ୍ୟାଟ୍ ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ ନାହିଁ, ଧୈର୍ଯ୍ୟ ହରା ଜୀବନଯାପନ କରୁଅଛୁ। ଭକ୍ତି ତ ଛାଡ଼, ହଁ, ଭକ୍ତି ନାହିଁ ବା ଭାତୃପ୍ରେମ, ପରସ୍ପର ପ୍ରେମ ସେଟା ମଧ୍ୟ ନାହିଁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେ ଏକ ବିଡ଼ମ୍ବନା ବା ଭ୍ରମ ପଥରେ ଅବଲମ୍ବନ କରୁଅଛୁ। ତେଣୁକରି ଭ୍ରମ ଚିନ୍ତା, ଭ୍ରମ ପଥ, ଭ୍ରମ ଅବାନ୍ତର ଚିନ୍ତାଧାରା ଆମ ହୃଦୟରେ ବିକଶିତ ହେବାରେ ଲାଗିଅଛି, ଯାହାର ଫଳରେ କି ଆମେ we are cut off from the Lord, ଈଶ୍ୱରଠାରୁ ଦୂରେ ଦୂରେ ଯାଉଅଛୁ। ତେଣୁକରି ଈଶ୍ୱର କହନ୍ତି ଜନ୍ 15:5ରେ, "Without me you can do nothing." ମୋ ବିନା ତୁମେ କିଛି କରିପାରିବ ନାହିଁ, ଖଡ଼ା ଶାଗ ମଧ୍ୟ ସିଝିବ ନାହିଁ।
ତେଣୁ ଆସନ୍ତୁ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା। Let us store up something precious, ଯାହାଫଳରେ କି that will be precious, valuable ଅନ୍ୟମାନଙ୍କ ଆଗରେ। ମୋର କ୍ୟାରେକ୍ଟର, ମୋର ଚରିତ୍ର, ମୋର ବିଶ୍ୱାସ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଚିନ୍ତିତ ପନ୍ଥା ସୃଷ୍ଟି କରିବ। ଦ୍ୱିତୀୟ ପିତର 1 ଅଧ୍ୟାୟ 9-11ରେ ଆମେ ଶୁଣିବା, ଏହି ସବୁ ଗୁଣ ଯଦି ତୁମଠାରେ ଅଛି, ବୃଦ୍ଧି ପାଇଛି, ତେବେ ସେଗୁଡ଼ିକ ଆମ ପ୍ରଭୁ ଖ୍ରୀଷ୍ଟଙ୍କର ସମ୍ବନ୍ଧୀୟ ତୁମର ଜ୍ଞାନକୁ ନିଷ୍କ୍ରିୟ ନିଷ୍ଫଳ ହେବାକୁ ଦେବ ନାହିଁ। ଆମେ ସମସ୍ତେ ନିଷ୍କ୍ରିୟ ନିଷ୍ଫଳ ଉତ୍ପନ୍ନ କରୁଅଛୁ। We are all barren. କାରଣ ହୃଦୟରେ ଆମର ମାଟି ଉର୍ବର ନାହିଁ। ହେ ଜରି ଆଜିକାଲି ଖତଗଦାରେ ବିଭିନ୍ନ ପ୍ରକାର ୱେଷ୍ଟ ଜିନିଷ ଯେମିତି ଅଛି, ସେଠାରୁ ଗୋଟେ ଗଛ ମଧ୍ୟ ବାହାରିବ ନାହିଁ। ତେଣୁ ଆମ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଯଦି ଅଛି, ଉର୍ବର ହେବ। ଅବାନ୍ତର ଚିନ୍ତାଧାରା, ପୈଶାଚିକ ଶୈତାନିକ ଶକ୍ତି ମୂଳକ ଚିନ୍ତାଧାରା ଅଛି, ପ୍ରିୟର ଭାଇ ଭଉଣୀମାନେ, ଆମେ କିଛି କ'ଣ କହନ୍ତି ଯେ ସମ୍ବନ୍ଧୀୟ ତୁମର ଜ୍ଞାନକୁ ନିଷ୍କ୍ରିୟ ନିଷ୍ଫଳ ହେବାକୁ ଦେବ ନାହିଁ। କିନ୍ତୁ ଏଗୁଡ଼ିକ ଯାହା ପାଖରେ ନାହିଁ, ସେ ଅଦୂରଦର୍ଶୀ, ଅନ୍ଧ ହୋଇଥାଏ ଓ ପୂର୍ବକୃତ ପାପ ସକଳରୁ କ୍ଷମା ପାଇଥିବା କଥା ସେ ଭୁଲିଯାଏ। ଅତଏବ ହେ ଭାଇମାନେ, ତୁମମାନଙ୍କର ଆହ୍ୱାନକୁ ସ୍ଥାୟୀ ଓ ମନୋନୟନକୁ ନିଶ୍ଚିତ କରିବା ପାଇଁ ଅଧିକ ଚେଷ୍ଟିତ ହୁଅ। ତେବେ ତୁମର କେବେ ପତନ ଘଟିବ ନାହିଁ, କେବେ ପତନ ଘଟିବ ନାହିଁ। ଆମେ ସମସ୍ତେ ପ୍ରିୟର ଭାଇ ଭଉଣୀମାନେ, ଆମ ଫ୍ୟୁଚର କାଲିକି କ'ଣ ଜଣା ନାହିଁ, କାରଣ ଆମେ ନିଷ୍କ୍ରିୟ ନିଷ୍ଫଳ ଜୀବନଯାପନ କରୁଛୁ ଏବଂ ଫଳ କିଛି ଉତ୍ପନ୍ନ କରୁନାହୁଁ। ତେବେ ତୁମର କେବେ ପତନ ହେବ ନାହିଁ। ପୁଣି ଆମର ପ୍ରଭୁ ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟଙ୍କର ରାଜ୍ୟରେ ପ୍ରବେଶ ପାଇଁ ତୁମେମାନଙ୍କୁ ଅଭ୍ୟର୍ଥନା ଦିଆଯିବ। You will be welcome into heaven. ତେବେ ଆସନ୍ତୁ ଆମେ ଚେଷ୍ଟା କରିବା ଯେ ଆମେ କେତେ ପରିମାଣରେ ଫଳ ଉତ୍ପନ୍ନ କରୁଅଛୁ, କେତେ ପରିମାଣରେ ଆମର ଜ୍ଞାନ ବୃଦ୍ଧି ଲାଭ କରୁଅଛି। ତାହା କରୁନାହିଁ ପ୍ରିୟର ଭାଇ ଭଉଣୀମାନେ, ଆମେ କିଛି କରିପାରିବା ନାହିଁ। ନା ତୋଡ଼ୁ నీవే దేవా, నా బలము నీవే ప్రభువా, నా ధైర్యం నీవే దేవా, నా సర్వం నీవే ప్రభువా। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।